ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ବାର୍ଗୁଡ଼ିକ ଉପରେ ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନ କରି ସେଠାରେ ମଦ ବିକ୍ରି କରାଯାଉଥିବା ଅଭିଯୋଗରେ ପୋଲିସ ଚଢ଼ାଉ କରିଛି। ଲକ୍ଷ୍ମୀସାଗର, ଖାରବେଳନଗର ୟୁନିଟ୍ 8 ଅଞ୍ଚଳରେ ଥିବା ବିଭିନ୍ନ ବାର୍ ଉପରେ ଏହି ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ରାଜଧାନୀର 27ଟି ବାର୍ରେ ରେଡ୍ କରାଯାଇଛି। ରେଡ୍ ବେଳେ ମୋଟା ଅଙ୍କର ଫାଇନ୍ ଆଦାୟ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କ'ଣ ନିୟମ ସବୁ ରହିଥିଲା ବାର୍ଗୁଡ଼ିକ ଉପରେ, ଯାହାକି କୋଭିଡ ନିୟମ ଉଲ୍ଲଂଘନ କରି ମଦ ବିକ୍ରି କରାଯାଉଥିଲା ଏବଂ ଏହି 27ଟି ବାର୍ ଉପରେ ରେଡ୍ କରିଛି କମିଶନରେଟ୍ ପୋଲିସ?
ଦେଖନ୍ତୁ ମଧୁ, ଗତକାଲି ପାଖାପାଖି ସନ୍ଧ୍ୟା ପରଠୁ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଥିବା ପାଖାପାଖି 27ଟି ଯୋଉ ବାର ରହିଛି, ବାର ଉପରେ ଚଢଉ କରିଥିଲା। କାହିଁକି ନା ସେ ବାର ଗୁଡିକରେ ଖୋଲାଖୋଲି ଭାବରେ କୋଭିଡ-19 ନିୟମର ଉଲ୍ଲଂଘନ କରୁଥିଲେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ ଗାଇଡଲାଇନ ଏବଂ ଯୋଉ ରହିଛି ବିଏମସି ର ଯୋଉ କୋଭିଡ ର ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଅନୁସାରେ ଯେ ସେମାନେ ଅନଲାଇନ ମଦ ଯୋଉ ବା ମଦ ବିକ୍ରି କରିପାରିବେ ବା ସେମାନେ ସେଠାକୁ ଯିଏ ଆସିବ ତାଙ୍କୁ ପାର୍ସଲ ଦେଇପାରିବେ, କିନ୍ତୁ ସେଭଳି କୌଣସି ଗାଇଡଲାଇନ ନଥିବା ବେଳେ ବାର ମାଲିକ ମାନେ ଏବଂ ବାର ପକ୍ଷରୁ ଖୋଲାଖୋଲି ଭାବରେ ଆଇନକୁ ବିରୋଧ କରି ସେଇ ବାର ଭିତରେ ଲୋକଙ୍କୁ ଖାଦ୍ୟ ପରସା ଯାଇଥିଲା ଏବଂ ମଦ ବିକ୍ରି କରୁଥିଲେ। ଏଭଳି ଅଭିଯୋଗ ଆସିବା ପରେ କମିଶନ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। କାଲି ବିଭିନ୍ନ ଥାନା, ରାଜଧାନୀର ଯୋଉ ରହିଛି ଲକ୍ଷ୍ମୀସାଗର ଅଞ୍ଚଳରେ ଏବଂ ବଡଗଡ ଅଞ୍ଚଳରେ ଥିବା 10ଟି ବାର ଉପରେ ଚଢାଉ କରାଯାଉଥିଲା। ସେହିପରି ଖାରବେଳନଗର ଥାନା ଏବଂ ଶହୀଦନଗର ଥାନା ଯୋଉ ରହିଛି, ପଟିଆ, ଇନଫୋସିଟି, ବିଭିନ୍ନ ଥାନା ଅଞ୍ଚଳରେ ଥିବା ଯୋଉ ବାର ଗୁଡିକ ଉପରେ ଚଢାଉ କରୁଥିଲା। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଯୋଉ ଲକ୍ଷ୍ମୀସାଗର ଏବଂ ଯୋଉ କଟକ ରୋଡ ଅଞ୍ଚଳରେ ଥିବା ବାର ମାଲିକ, ପାଖାପାଖି ଯାହା 2ଟି ବାର ମାଲିକଙ୍କୁ ଅଟକ ରଖିଥିବା ସୂଚନା ରହିଛି ଏବଂ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ ଆଦାୟ କରାଯାଇଥିବା ଯାହା ଜଣାପଡିଛି। ତେବେ ମଧୁ, ଯୋଉ ରହିଛି ଆମର ଯୋଉ କୋଭିଡ ଗାଇଡଲାଇନ ହିସାବରେ ଯାହା ସୂଚନା ରହିଛି, ସବୁଠାରୁ ବଡ କଥା ହଉଛି ଖାରବେଳନଗର ଥାନା ସମ୍ମୁଖରେ ରାସ୍ତାର ଅପର ପାର୍ଶ୍ୱରେ ଥିବା ମ୍ୟାଡମୁଲ ବାରରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ବସିଥିଲେ ଏବଂ ନିଶା ସେବନ କରୁଥିଲେ, ହୁକା ନଉଥିଲେ, ମଦ ମଧ୍ୟ ପିଉଥିଲେ ଏବଂ ତା ସହିତ ଖାଉଥିଲେ ଏବଂ ତାଙ୍କ କାହାରି ମୁହଁରେ ମାସ୍କ ନଥିଲା। ଏବଂ ଏଭଳି ଖବର ପାଇ ଯେତେବେଳେ ଚଢଉ କରିଥିଲା, ସେ ଲୋକଙ୍କ ଠାରୁ ମଧ୍ୟ ଫାଇନ ଆଦାୟ କରିଛି। ତେବେ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ର ଜାଣତରେ କିଭଳି ଭାବରେ ଥାନା ସମ୍ମୁଖର ବିଭିନ୍ନ ଅଞ୍ଚଳରେ ଥିବା ବାର ଗୁଡିକରେ ଖୋଲାଖୋଲି ଭାବରେ ଯେତେବେଳେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଉଛି, ସେଭଳି ସମୟରେ ପୋଲିସ ପାଖରେ କିପରି ଖବର ନାହିଁ? ଯେତେବେଳେ ଅଭିଯୋଗ ହେଲା ସେଇ ପରେ ହିଁ ଯେତେବେଳେ କାର୍ଯ୍ୟାନୁଷ୍ଠାନ କରୁଛି, ଏଇଠି ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଯେଭଳି ଭାବରେ ଯାହା ସୂଚନା ରହିଛି,
ତେବେ ଏ ଚଢାଉର ଆବଶ୍ୟକତା ତ ନିହାତି ରହିଥିଲା, କିନ୍ତୁ ପୋଲିସ ପୂର୍ବରୁ କିଭଳି ଜାଣିପାରୁନଥିଲା, ସାମ୍ନାରେ ହିଁ ଏଭଳି ଘଟଣା ଘଟୁଥିଲା, ତା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କିନ୍ତୁ ଦୁଷ୍ମନ୍ତ, ଏଇ ଚଢାଉ ପରେ ଯେ ପୋଲିସ ଏଇଠି ରହିଯିବ ତା ନୁହେଁ, ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବା ନିହାତି ଆବଶ୍ୟକ ରହିଛି। 27ଟି ବାର ଉପରେ ମୋଟ ଚଢାଉ କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ, 50,000ରୁ ଅଧିକ ଟଙ୍କା ଫାଇନ୍ ଆଦାୟ କରାଯାଇଛି। କାହାକୁ ଅଟକ ରଖି ବର୍ତ୍ତମାନ ସୁଦ୍ଧା କିଛି ପଚରା ଉଚରା, କୌଣସି ବାରର ମାଲିକଙ୍କ ସହିତ ମଧ୍ୟ କିଛି ଆଲୋଚନା, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା?
ଦେଖନ୍ତୁ ମଧୁ, କେବଳ ଯୋଉ ରହିଛି କଟକ ରୋଡ ଏବଂ ଯୋଉ ବରଗଡ଼ର ମହାନ୍ତି ବାର ଏବଂ ଯୋଉ ଅଜିତ ବାର ରହିଛନ୍ତି, ତାଙ୍କ ମାଲିକଙ୍କୁ ଅଟକ ରଖି ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ଯୋଉ ରହିଛି ୟୁନିଟ 8 ସ୍ଥିତ ଅଜିତ ବାରକୁ ମଧ୍ୟ ତାଙ୍କୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ରାଜଧାନୀରେ ପାଖାପାଖି 5ରୁ ଉର୍ଦ୍ଧ୍ୱ ବାରକୁ ସିଲ୍ କରାଯାଇଥିବା ଯାହା ସୂଚନା ରହିଛି ଏବଂ ମାଲିକ ମାନଙ୍କୁ ମଧ୍ୟ ନୋଟିସ କରାଯାଇଛି, ତାଙ୍କଠୁ ଫାଇନ ଆଦାୟ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାର ମାଲିକ କୌଣସି ସେଭଳି ପ୍ରତିକ୍ରିୟା ରଖିନାହାନ୍ତି। ହୁଏତ ତାଙ୍କର ଆସୋସିଏସନ ପକ୍ଷରୁ ଆଜି କୁହାଯାଇପାରେ, କାରଣ ଏହା ଏକ ସଙ୍ଗୀନ ଅପରାଧ। ଯେତେବେଳେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି କୋଭିଡ ଗାଇଡଲାଇନକୁ ନେଇକରି ସାଧାରଣ ଲୋକ, ସେଇ ସମୟରେ ବାରରେ କିଭଳି ଭାବରେ ଖୋଲାଖୋଲି ଭାବରେ କୋଭିଡ ଗାଇଡକୁ ଉଲ୍ଲଂଘନ କରାଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। ଅନ୍ୟପଟେ ଯଦି କହିବା, କମିଶନ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଅବକାରୀ ବିଭାଗକୁ ମଧ୍ୟ ଚିଠି ଲେଖାଯିବ ଯେ ଯୋଉ ବାର ଗୁଡିକ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଛନ୍ତି ସେଇ ବାର ଗୁଡିକ ସିଲ୍ କରାଯିବ ଏବଂ ତାଙ୍କର ଲାଇସେନ୍ସ ଯୋଉ ରହିଛି, ଲାଇସେନ୍ସକୁ ମଧ୍ୟ ରଦ୍ଦ କରିବା ପାଇଁ ଚିଠି ଲେଖାଯିବ ବୋଲି କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବାସ୍ତବିକ ଭାବରେ ଆଜି ବାର ଆସୋସିଏସନ ଯୋଉ ରହିଛି, ତାଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ରହୁଛି, ସେ ନେଇ ଆମେ ଆଉ ଯୋଉ ପରବର୍ତ୍ତୀ ବୁଲେଟିନରେ ନିହାତି ଭାବରେ ସୂଚନା ଦେବୁ।
ନିହାତି ଭାବରେ ଦୁଷ୍ମନ୍ତ, ଆପଣ ଏହି ଖବର ଉପରେ ନଜର ରଖନ୍ତୁ।
ତେବେ ଏହା ଏକ
ପରବର୍ତ୍ତୀ ବୁଲେଟିନରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।